Hey guys, welcome back my channel. ମୁଁ ତୁମର ସେଇ ହେମନ୍ତ। ତ ଯେଉଁମାନେ ନୂଆ ଆସିଛନ୍ତି, ମୋ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ। ତ ଚାଲନ୍ତୁ, ଏବେ ବ୍ଲଗ୍ ଷ୍ଟାର୍ଟ କରିବା। ତ ଏବେ ମୁଁ କେଉଁଠି ଅଛି ଆପଣମାନେ ଜାଣିଥିବେ, ଜାଣିନାହାନ୍ତି। ତ ଫାର୍ଷ୍ଟ ଟାଇମ୍ ଆପଣମାନେ ଦେଖିବେ ଆମ ନୂଆ ଘର। ତ ସେଥିପାଇଁ ମୁଁ ଏବେ ଘର କାମ ମାନେ କମ୍ପ୍ଲିଟ୍, ମାନେ ଅଧା କମ୍ପ୍ଲିଟ୍ ହେଇଛି, ତ ସେଥିପାଇଁ ଦେଖାଉନଥିଲି। ତ ଏବେ ଟିକେ ଟିକେ କମ୍ପ୍ଲିଟ୍ ହେଇଆଇଲାଣି। ତ ସେଥିପାଇଁ ଟିକେ ମୁଁ ଭାବିଲି ଟିକେ ଦେଖେଇଦେବା ମୋ ଫ୍ରେଣ୍ଡମାନଙ୍କୁ। ତ ସେଥିପାଇଁ ଏବେ ଆସିଛି ସକାଳୁ ସକାଳୁ। ତ ମା ଘରେ ଅଛନ୍ତି, ତ ମୁଁ ଆସିଛି ଏଠିକି। ତ ଆସିଛି, ତ ଏବେ ଦେଖାଉଛି। କାଲି ମେଜିଆ ହେଲା, ମାନେ ତଳଟା ଢଳେଇ ପଡ଼ିଛି ରୁମ୍ ଭିତର ଆଉ ବାରଣ୍ଡାଟା। ତ ସେଥିପାଇଁ ଏଇଟା ଢଳେଇ ହେଇଯାଇଛି, ଦେଖିପାରୁଥିବେ। ଧୀରେ ଧୀରେ କମ୍ପ୍ଲିଟ୍ ହେବ। ଆଉ ଏତେ ବି ପଇସା ନାହିଁ ଯେ ଶୀଘ୍ର ଶୀଘ୍ର କମ୍ପ୍ଲିଟ୍ କରିଦେଇକି ପୁରା ପଳେଇ ଆସିବୁ ଏଠିକି, ସେମିତି କିଛି ନୁହଁ। ତ ଧୀରେ ଧୀରେ କମ୍ପ୍ଲିଟ୍ ହେବ। ତ ସେଥିପାଇଁ ଏବେ ଲାଗିଛି। ସେ ଭିତର ରୁମ୍ଟା ହେଇଯାଇଛି କମ୍ପ୍ଲିଟ୍, ଆଉ ଏଇଟା ବାରଣ୍ଡାଟା ବି ହେଇଯାଇଛି କମ୍ପ୍ଲିଟ୍। ତ ଏପଟ ମଝି ରୁମ୍ଟା ହେଇନି କିଛି କାମ କି ଏଇଟା ହେଇନି, ଦେଖିପାରୁଥିବେ। ଏଇଟା ବି କାମ ହେଇନି, ବାରଣ୍ଡାଟା ଆହୁରି ଅଛି। ଏଇଠୁ ଷ୍ଟପ୍ ହେଇଛି। ତ ବାଲି, ସିମେଣ୍ଟ ଆଉ ଚିପ୍ସ ସବୁ ତ ସରିଗଲା, ଆଉ କ'ଣ କରିବା? ତ ଏତିକି ବାଟ ଆସିଛି, ତ ଆହୁରି କିଛି ଅଛି। ତ ଏଇଟା ଆଗକୁ ଆହୁରି ହେବ, ତ ଭାଇ କହିଲେ ହେବ। ଆଉ ତ ଏପଟ ରୁମ୍ଟା ବି କିଛି ହେଇନି, କମ୍ପ୍ଲିଟ୍ ହେଇନି, ଦେଖିପାରୁଥିବେ। ତ ଏଟା ହେଇନି। ଆଉ ଏପଟ ମଝି ରୁମ୍, ସାଇଡ଼୍ ରୁମ୍, ସିଡ଼ି ତଳ, ଆଉ ଏଇଟା ସିଡ଼ି ତଳ ରୁମ୍ଟା। ତ ଦେଖିପାରୁଥିବେ, ଏଇଟା ଡ୍ରମ୍ରେ ପାଣି ଅଛି। ତ ଦେଖିପାରୁଥିବେ, ଏଇଟା ହେଇନି, କେମିତି ହେଇନି। ତ ଏପଟଟା ହେଇଯାଇଛି। ତ କେମିତି ଲାଗୁଛି ଆମ ଘରଟା ଟିକେ କହିବେ ନିହାତି କମେଣ୍ଟ କରିକି। ତ ଦେଖିଲେ ତ ଏପଟ ରୁମ୍ଟା ଯେଉଁ ଦେଖିବେ, ପ୍ଲାଷ୍ଟର ହେଇନି ଅଧା ଏଇଟା, କାରଣ ଏଇଟା ରୋଷେଇ ରୁମ୍ ହେବ ଏପଟ ସାଇଡ଼୍ରେ। ତ ସେଥିପାଇଁ ଏଇଟା ଖୋଲା ହେବ। ତ ସେଥିପାଇଁ ବୁଜା ହେଇଛି, ମାନେ ଏଇନା ନାହିଁ, ଆଉ କରିପାରିବୁନି। ତ ସେଥିପାଇଁ ବନ୍ଦ ଅଛି, ତ ପଛେ କରାହେବ। ତ ବହୁତ ଶୀଘ୍ର ହେବ ରୋଷେଇ ରୁମ୍ଟା ବି। ତ ଏପଟେ ଦେଖିପାରୁଥିବେ ରୁମ୍ଟା ଏଇଟା ହେଇଯାଇଛି, ପୁରା ମେଜିଆ ହେଇଯାଇଛି, ତଳଟା ପୁରା ଢଳେଇ ହେଇଯାଇଛି। ତ ବଢ଼ିଆ ଲାଗୁଛି। ତ ଆଲମାରି ବି ସୁଦ୍ଧା କମ୍ପ୍ଲିଟ୍ ହେଇଯାଇଛି ପୁରା ଇଏ କରିକି, ଦେଖିପାରୁଥିବେ। ବହୁତ ଖୁସି ଲାଗୁଛି। ତ କମ୍ପ୍ଲିଟ୍ ଧୀରେ ଧୀରେ ହେଇ ହେଇ ଆଇଲାଣି ତ ଘରଟା। ତ ଆଉ କିଛି ଦିନ ପରେ କବାଟ ବି ଲାଗିଯିବ ଏଠି। ତ ଖୁବ୍ ଶୀଘ୍ର ନେଇ ଘରକୁ ପଳେଇ ଆସିବୁ ଆମେ। ତ ଚାଲନ୍ତୁ, ଏବେ ଯିବା ବାହାରକୁ। ବାହାରୁ ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେବି କେମିତି କ'ଣ ହେଇଛି। କାଲି ତ ଏଇଟା ଢଳେଇ ହେଇଛି, ଶୁଖି ଯାଇଛି ବୋଧେ, କିନ୍ତୁ ହଁ, ଟାଣୁଆ ଅଛି, ଟାଣୁଆ ହେଇଯାଇଛି ପୁରା। ଦେଖିପାରୁଥିବେ, କିଛି ହବ, ବହୁତ ଷ୍ଟ୍ରଙ୍ଗ ଅଛି। ତ ଚାଲନ୍ତୁ ଯିବା ଟିକେ ଛାତ ଉପରୁ। ମୁଁ ଆପଣମାନଙ୍କୁ ଆମ ଘରର ଭ୍ୟୁ, ସାଇଡ଼୍ର ଯେତିକି ନେଚର୍, ସେଇଟା ଆପଣମାନଙ୍କୁ ମୁଁ ନିହାତି ସେୟାର କରିବି। ତ ଚାଲନ୍ତୁ ଏବେ ଯିବା। ଆଉ ଗୋଟେ ଜିନିଷ ଦେଖିବେ, ଆମ୍ବ। ଆମ୍ବ କିଏ ଖାଇବା ଆସ। ଆମ୍ବ ବହୁତ ବଡ଼ ବଡ଼ ହେଇଛି ଆମର ଗଛରେ। ତ ସିଢ଼ି ଏବେ ମୁଁ ଚଢ଼ୁଛି। ଆମର ତିନିଟା ଷ୍ଟେପ୍ ସିଢ଼ି ହେଇଛି। ଏଠି ଦେଖିପାରୁଥିବେ, ତଳ ଏମିତି ହେଇକି, ତାପରେ ଏମିତି ହେଇକି ଆସିଛି। ତ ଏପଟେ ଦେଖିପାରୁଥିବେ ଉପରକୁ ଯିବା ପାଇଁ। ତ ଉପରେ ବି ଆଜବେଷ୍ଟ ବି ପଡ଼ିଯାଇଛି ଆମର, କମ୍ପ୍ଲିଟ୍ କେଉଁ ଦିନଠୁ ହେଇଯାଇଛି। ତ ଆହୁରି ଧୀରେ ଧୀରେ ହେବ କମ୍ପ୍ଲିଟ୍ ଆଉ। ତ ଚାଲନ୍ତୁ ଏବେ ଯିବା ଉପରକୁ, ଛାତର ଭ୍ୟୁ ଦେଖୁଛି ଆପଣମାନଙ୍କୁ। ତ ଚାଲନ୍ତୁ ଏବେ ଯିବା। ଆମ୍ବ ତ ବହୁତ ଖରା, ଦେଖିପାରୁଥିବେ, ସକାଳୁ ସକାଳୁ ବି ଭଲ ଲାଗୁଛି ବି ଆଜି। ତ ଦେଖିପାରୁଥିବେ ଛାତର ଭ୍ୟୁ ଏଇ ସାଇଡ଼୍ରେ ଦେଖାଯାଉଛି। ଦେଖିପାରୁଥିବେ, ଆମ ଘର ପାଖରେ ପାଖରେ ଅଛି ସମସ୍ତଙ୍କ ଘର। ତ ଏଇଟା ଦେଖିପାରୁଥିବେ ଦାଦାଙ୍କ ଘର। ତ ଦେଖିପାରୁଥିବେ। ଆଉ ଆପଣମାନଙ୍କୁ ମୁଁ ଦେଖାଉଛି ଗୋଟେ ଆମ ସ୍କୁଲ କେତେ ପାଖରେ। ତ ଚାଲନ୍ତୁ ଏବେ ଦେଖେଇବି ଆପଣମାନଙ୍କୁ କେତେ ପାଖରେ ଆମ ସ୍କୁଲଟା, ସେଇଟା ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ଏବେ ଦେଖିପାରୁଥିବେ। ତ ଫାଇନାଲ୍ ଦେଖିପାରୁଥିବେ, ଆମ ହାଡ଼େ ସ୍କୁଲ ପାଖରେ ବହୁତ। ଦେଖିପାରୁଥିବେ, ଏଇଟା କଲରିଂ ହେଇଛି ଏ ଦେଖିପାରୁଥିବେ। ତ ଏଇଟା ଆମ ସ୍କୁଲ, ହାଇସ୍କୁଲ। ତ ବହୁତ ପାଖରେ ଆମର ସ୍କୁଲ। ତ ଏ ଦେଖିଲେ। ଆଉ ଏପଟେ ଯେଉଁ ଘରଟା ଏଇଟା ଦେଖିପାରୁଥିବେ, ଏଇଟା ଆଗରୁ କାଳେ ବାରଦ ରୁହେ ଆଗରୁ, ମାନେ ବହୁତ ପୁରୁଣାର କଥା ଏଇଟା ମୁଁ ଜାଣିନି, ହେଲେ କୁହନ୍ତି ବାରଦ ରୁହେ ବୋଲି। ତ ଆଗରୁ ବାରଦ ରହୁଥିଲା, ତ ସେଥିପାଇଁ ହେଇଥିବ କ'ଣ ଗୋଟେ ବୋଧେ ବାରଦ। ଭାବୁଛି ମାଚିସ୍ର ଯେଉଁ ବାରଦ, ସେଇ ବାରଦ ବୋଧେ, ନା ସେମିତି କିଛି ହେଇଥିବନି। କ'ଣ ଗୋଟେ ବାରଦ, ତାଙ୍କ ଯେଉଁ ଆଗରୁ ପଥର ଯେଉଁ ଫଟନ୍ତି, ସେଇ ବାରଦ ବୋଧେ। ତ ଦେଖିପାରୁଥିବେ ମୁସଲିମ ଘର, ଦେଖିପାରୁଥିବେ ଉପରେ କେମିତି ହେଇଛି ମୁସଲିମ ଟାଇପ୍ର। ତ ଘରଟା ତ କରିଦେଇଛୁ ଏମିତି ଗୋଟେ ଷ୍ଟାଇଲ୍, ଆଉ ବେଶୀ କିଛି ହେଇନି ଷ୍ଟାଇଲ୍। ତ ଭଲ ଲାଗୁଥିଲେ ନିହାତି କହିବେ ଟିକେ କେମିତି ହେଇଛି ଆମର ଭ୍ୟୁ ଆଣ୍ଡ ଘର, ନ୍ୟୁ ଘର।
New house. ତ ଚାଲନ୍ତୁ ଏବେ ଯିବା ତଳକୁ, ଘରକୁ ପଳେଇବା ଶୀଘ୍ର। ଆଜି ହାଟ ବାରି ନା, ତ ଆମ ଗାଁରେ ହାଟ ହେବ, ତ ପଳେଇବା। ତ ଦେଖିଲେ, ଆପଣମାନଙ୍କୁ ଏଇଠୁ ହିଁ ଦେଖାଇବା ପାଇଁ ମୁଁ ଚାହୁଁଛି। ଦେଖିପାରୁଥିବେ ବାରଣ୍ଡାଟା, ଦେଖିପାରିଲେ ସିଡ଼ି ତଳୁ। ସୋ ଫାଇନାଲି ମୁଁ ତଳକୁ ପଳେଇ ଆସିଛି, ଦେଖିପାରୁଥିବେ। ତ ଏପଟେ ଆମର ପାଇପ୍ ବି ଅଛି, ପାଣି ଆସିଯିବ। ଏପଟେ ତାଟିଆଟା, ଏପଟେ ବାଟଟା। ତ ଏପଟେ ଦେଖିପାରୁଥିବେ ଆମର ଷ୍ଟାଇଲିଶଟା କେମିତି ହେଇଛି, ଆପଣମାନେ କହିବେ ନିହାତି ଟିକେ କମେଣ୍ଟ କରିକି। ତ ହେଇଯାଇଛି ଗୋଟେ ଏମିତି ଷ୍ଟାଇଲ୍। ଆଉ ଝରକାଟା ଦେଖିପାରୁଥିବେ, ସେଇଟା କେମିତି ହେଇଛି କହିବେ ଟିକେ। ତ ଫାଷ୍ଟରୁ ଟିକେ ମୁଁ ଆପଣମାନଙ୍କୁ ଦେଖେଇଦେବି କେତେ ବଡ଼ ଘରଟେ କ'ଣ। ଆପଣମାନେ ତ ଦେଖିଲେ, ତଥାପି ଟିକେ ଦେଖେଇଦେବି। ମାନେ ଦେଖାଯାଉନି ଠିକ୍ସେ, ଖରା ହେଉଛି ଯେ ଏପଟେ। ତ ଆପଣଙ୍କୁ ମୁଁ କେତେବେଳେ କେମିତି ଦେଖେଇଦେବି ପଛେ। ତ ଏତିକି ଆପଣମାନେ ଦେଖିଥାନ୍ତୁ। ତ ଚାଲନ୍ତୁ ଏବେ ଘରକୁ ପଳେଇବା। ତ ଆଜି ପାଇଁ ଏତିକି ଥାଉ। ଘରେ ଯାଇକି ମୁଁ କ'ଣ କରୁଛି କ'ଣ ନାହିଁ, ଏଇଟା ଆପଣମାନଙ୍କୁ ମୁଁ ନିହାତି ସେୟାର କରିବି। ତ ଏଇଠି ଏଣ୍ଡ କରୁଛି।